ଡାହାଣ ହାତ ଆଉ ଡାହାଣ ଗୋଡ଼କୁ ଟାଣିବା, ନିଶ୍ୱାସ ପ୍ରଶ୍ୱାସ ନେଇକି କିଛି ସମୟ ରହିବା ପରେ ନିଜକୁ ଢିଲା କରିଦେବା। ପୁଣି ବାମ ହାତ, ବାମ ହସ୍ତ ଓ ବାମ ଗୋଡ଼କୁ ଟାଣିବା, ନିଶ୍ୱାସ ପ୍ରଶ୍ୱାସ ନେଇକି ପୁଣି ନିଜକୁ ସ୍ୱାଭାବିକ କରିଦେବା। ପୁଣି ଦୁଇ ହାତ ଦୁଇ ଗୋଡ଼କୁ ଟାଣିବା ପ୍ରଶ୍ୱାସ ନେଇକି। ପୁଣି ଡାହାଣ ହାତ ଆଉ ବାଁ ଗୋଡ଼କୁ ଟାଣିବା ପ୍ରଶ୍ୱାସ ନେଇକି। ପୁଣି ନିଜକୁ ପ୍ରକୁସ୍ଥିତ କରିଦେବା। ପୁଣି ଡାହାଣ ଗୋଡ଼ ଆଉ ବାମ ହାତକୁ ଟାଣିବା ପ୍ରଶ୍ୱାସ ନେଇକି। ପୁଣି ଦୁଇ ହାତ ଆଉ ଗୋଡ଼କୁ ଟାଣିବା। ୟାକୁ ତାନାସନ କହନ୍ତି, ତାନାସନ। ପୁଣି ପବନ ମୁକ୍ତାସନ କରିବା। ପବନ ମୁକ୍ତାସନ, ଡାହାଣ ଗୋଡ଼କୁ ମୋଡ଼ିକି ନାକ ଲଗାଇବା, ପ୍ରଶ୍ୱାସ ନିଶ୍ୱାସ ଛାଡ଼ିକି ଶ୍ୱାସ ତ୍ୟାଗ କରିକି ପୁଣି ନିଜକୁ ପ୍ରକୃତିତ କରିଦେବା। ପୁଣି ବାଁ ଗୋଡ଼କୁ ମୋଡ଼ିକି ନାକ ଲଗାଇବା, ନିଜକୁ ପ୍ରକୃତିତ କରିଦେବା। ଦି ଗୋଡ଼କୁ ଟାଣିକି ନାକ ଲଗାଇବା, ନିଜକୁ ପୁଣି ପ୍ରକୃତିତ କରିଦେବା। ଦ୍ୱିତୀୟ ଥର ଅଭ୍ୟାସ। ବର୍ତ୍ତମାନ ଶରୀର ଓ ମନରେ ଯେଉଁ ପ୍ରକାର ଆମର ବ୍ୟସ୍ତତା ଅଛି, ଆମ ଭିତରେ ବିଭିନ୍ନ ପ୍ରକାର ଶଙ୍କା ଆଶଙ୍କା ରହିଛି, ସେସବୁ ଆମେ ତ୍ୟାଗ କରି ନିଜକୁ ପ୍ରକୃତିସ୍ଥିତ କରିଦେବା। ଶ୍ୱାସ ଉପରେ ଧ୍ୟାନ ଦେବା, ନିଜ ହୃଦୟ ଉପରେ ଧ୍ୟାନ ଦେବା। ପୁରା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଆମେ ଆମ ମନକୁ ଖେଳେଇବା, ବୁଲେଇବା ଆଉ ପ୍ରତ୍ୟେକ ଅଂଶରୁ ଆମେ ଆମର ଶଙ୍କା ଆଶଙ୍କା ଆଉ ବ୍ୟସ୍ତତା ବ୍ୟଗ୍ରତାକୁ ହଟେଇ ଦେବା। ଧୀରେ ଧୀରେ ବାଁ ପଟେ ଆମେ ବୁଲିକି ବସିଯିବା। ବର୍ତ୍ତମାନ ଆମେ ପଶ୍ଚିମୋତ୍ତାସନ କରିବା। ଗୋଡ଼କୁ ସିଧା କରିକି ହାତରେ ଧରିକି ଧୀରେ ଧୀରେ ସିଟ୍ ଉଠେଇକି ଶ୍ୱାସ ତ୍ୟାଗ କରିକି ଆଗକୁ ଝୁକିବା ଯେତେ ଦୂର ସମ୍ଭବ। ଧୀରେ ଧୀରେ ଝୁକନ୍ତୁ, ଶ୍ୱାସ ତ୍ୟାଗ କରିକି। ଓମ୍ ଓମ୍ ଓମ୍। ପୁଣି ନିଷ୍ପଦା ଭାବାସନ। ସମ୍ପୂର୍ଣ୍ଣ ଶରୀରରେ ମନକୁ ଚଲାନ୍ତୁ।
ମନକୁ ସ୍ଥିର କରିଦିଅନ୍ତୁ, ଚଞ୍ଚଳ ସ୍ୱଭାବକୁ ଦୂର କରିଦିଅନ୍ତୁ, ଶ୍ୱାସର ଗତିକୁ ଲକ୍ଷ୍ୟ କରନ୍ତୁ। ପୁଣି ଉତ୍କଟ ପବନ ମୁକ୍ତାସନ, ବସିକି ପବନ ମୁକ୍ତାସନ କରିବା। ଶ୍ୱାସ ତ୍ୟାଗ କରିକି ଶରୀରକୁ ଗୋଡ଼ ସହିତ ଚପକେଇବା, ଚୁପକେଇବା, ଚାପିଦେବା। ତ ଇଏ ସକାଳୁ ଉଠି ଉଠି ଉଠିଲା ମାତ୍ରେ ଆମେ ଏତିକି ଆସନ କରିଲା ପରେ ପୁଣି ଆମେ କିଛି ପାଣି, ଉଷା ପାନ ଯେଉଁ କହନ୍ତି, କିଛି ଜଳ ପାନ କରିବା। 2 ଗ୍ଲାସ୍ 3 ଗ୍ଲାସ୍ ପାଣି ଜଳ ପାନ କରିବା। ତଦ୍ୱାରା ଆମର ମଳତ୍ୟାଗ ସହଜ ହୋଇଥାଏ। ବର୍ତ୍ତମାନ ଆମେ କିଛି ଅଧିକ ଅଭ୍ୟାସ କରିବା। କପାଳଭାତି ବା ଭସ୍ତ୍ରିକା, ବାମ ପଟ ନାସିକାକୁ ବନ୍ଦ କରିକି ଡାହାଣ ପଟେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଶରୀରକୁ ଦୃଢ଼ କରିବା। ମୂଳବନ୍ଧ, ଉଡିଆନ ବନ୍ଧ ଆଉ ଜଳନ୍ଧର ବନ୍ଧ ଲଗେଇବା। କିଛି ସମୟ ଶ୍ୱାସ ପୂର୍ଣ୍ଣ ଅବସ୍ଥାରେ ରହିବା। ଧୀରେ ଧୀରେ ଡାହାଣକୁ ବନ୍ଦ କରି ବାଁ ପଟେ ଶ୍ୱାସ ତ୍ୟାଗ କରିବା। ପୁଣି ଶ୍ୱାସମୁକ୍ତ ଅବସ୍ଥାରେ ଶରୀରକୁ ଦୃଢ଼ କରିବା। ବର୍ତ୍ତମାନ ପୁଣି ପ୍ରକୃସ୍ଥିତ ହେଇଯିବା। ଡାହାଣ ବନ୍ଦ କରିକି ବାମ ପାର୍ଶ୍ୱରେ ଶ୍ୱାସ ପ୍ରଶ୍ୱାସ କ୍ରିୟା କରିବା। ପୁଣି ଶ୍ୱାସପୂର୍ଣ୍ଣ ଅବସ୍ଥାରେ ମାଂସପେଶୀକୁ ଦୃଢ଼ କରିବା। କିଛି ସମୟ ଶ୍ୱାସପୂର୍ଣ୍ଣ ଅବସ୍ଥାରେ ରହିବା। ହୃଦୟ ଉପରେ ଧ୍ୟାନ। ବାମ ନିଶ୍ୱାସ, ବାମ ନାସିକା ବନ୍ଦ କରି ମୁଁ ଡାହାଣ ପଟେ ଶ୍ୱାସ ତ୍ୟାଗ କଲି। ଧୀରେ ଧୀରେ ତ୍ୟାଗ କରୁଛି। ଶ୍ୱାସ ମୁକ୍ତ ଅବସ୍ଥାରେ ରହିଲି। ମାଂସପେଶୀକି ସୁଦୃଢ଼ କଲି। ବର୍ତ୍ତମାନ ଦୁଇ ନାସିକାରେ ଆମେ ଏହି ଅଭ୍ୟାସ କରିବା। ଯେଉଁ ନାସିକା ଚାଲୁନାହିଁ ତାକୁ ଟିକେ ଉଠେଇଦେବା। ହୃଦୟ ଉପରେ ଧ୍ୟାନ, ମୂଳବନ୍ଧ ଲାଗି ରହିଛି। ଏଇ ମୁଦ୍ରା ଆପାନ ବାୟୁ ମୁଦ୍ରାରେ ଅଛି ମୁଁ। ହୃଦୟ ପାଇଁ ଅତ୍ୟନ୍ତ ଉପକାରୀ। ପୁଣି ଶ୍ୱାସପୂର୍ଣ୍ଣ ଅବସ୍ଥାରେ ରହିଲି। ମାଂସପେଶୀକି ଦୃଢ଼ କଲି। ମୂଳବନ୍ଧ, ଉଡ଼ିଆନ ବନ୍ଧ, ଆଉ ଜଳନ୍ଧର ବନ୍ଧ ଲଗେଇଲି। ଏହି ଅଭ୍ୟାସ ଆମେ ଦ୍ୱିତୀୟ ଥର କରିବା। ବାମ ନାସିକା ବନ୍ଦ, ଡାହାଣ ନାସିକାରେ ଶ୍ୱାସ ପ୍ରଶ୍ୱାସ। ମୂଳବନ୍ଧ ବନ୍ଦ, ହୃଦୟ ଉପରେ ଧ୍ୟାନ। ଶ୍ୱାସ ପୂର୍ଣ୍ଣ ଅବସ୍ଥାରେ ଶରୀରକୁ ସଂକୁଚିତ କଲି, ମାଂସପେଶୀ ସୁଦୃଢ଼ କଲି। ଜଳନ୍ଧର ବନ୍ଧ, ମୂଳବନ୍ଧ ଆଉ ଉଡ଼ିଆନ ବନ୍ଧ ଲଗେଇଛି। ଡାହାଣ ବନ୍ଦ କରିକି ବାଁ ପଟେ ଶ୍ୱାସ ତ୍ୟାଗ କଲି। ପୁଣି ଶରୀରକୁ ସଂକୁଚିତ କଲି। ବାମ ପାର୍ଶ୍ୱରେ ନିଶ୍ୱାସ ପ୍ରଶ୍ୱାସ। ଶ୍ୱାସ ପୂର୍ଣ୍ଣ ଅବସ୍ଥାରେ ଶରୀରକୁ ସଂକୁଚିତ କଲି। ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଶ୍ୱାସ ତ୍ୟାଗ କଲି। ପୁଣି ଶ୍ୱାସମୁକ୍ତ ଅବସ୍ଥାରେ ଶରୀରକୁ ସଂକୁଚିତ କଲି। ମୂଳବନ୍ଧ, ଉଡ଼ିଆନ ବନ୍ଧ ଆଉ ଜଳନ୍ଧର ବନ୍ଧ ଲଗେଇଛି। ପ୍ରକୃସ୍ଥିତ ହେଇଗଲି। ଦୁଇ ନାସିକାରେ ଏହି ଅଭ୍ୟାସ କରିବି। ଯୋଉ ନାସିକା ଚାଲୁନି ତାକୁ ଉଠେଇ ନେଲି ଟିକେ। ପୁଣି ଶ୍ୱାସ ପୂର୍ଣ୍ଣ ଅବସ୍ଥାରେ ଶରୀରକୁ ସଂକୁଚିତ କଲି। ଧୀରେ ଧୀରେ ଶ୍ୱାସ ତ୍ୟାଗ କଲି। ଶ୍ୱାସ ମୁକ୍ତ ଅବସ୍ଥାରେ ପୁଣି ଶରୀରକୁ ସଂକୁଚିତ କଲି। ଏହା ଥିଲା କପାଳଭାତି ଓ ଭସ୍ତ୍ରିକା। ଯେଉଁମାନଙ୍କର ହୃଦୟରେ କିଛି ରୋଗ ରହିଥିବ, ହୃଦୟ ରୋଗ ଅଛି ବା ଶ୍ୱାସଜନିତ କିଛି ରୋଗ ଅଛି, ଆସ୍ଥାମା ଟାଇପ୍ର ଲୋକ, ହାଇ ବିପି, ଲୋ ବିପି କିଛି ଅଛି, ସେମାନେ ସାବଧାନତା ସହିତ ଏହି ଅଭ୍ୟାସ କରିବା ଦରକାର। ଆମେ ଆଗକୁ ୟା ଦ୍ୱାରା ଆମର ଶରୀରରେ ପ୍ରଥମେ ତ ପେଟ ଖାଲି ରହିଥିବା ଦରକାର। ଏହି ଅଭ୍ୟାସ ସମୟରେ ଆମେ ଆହାର କରିବାର 4-5 ଘଣ୍ଟା ପରେ ଏହି ଅଭ୍ୟାସ କରିବା ଦରକାର। କାହିଁକି ଆମେ ଶରୀରର ତାପମାତ୍ରା ୟା ଦ୍ୱାରା ଆମର ସମାନ ଭାବେ ଶରୀରରେ ପ୍ରଚଳିତ ହୋଇଥାଏ ଆଉ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଆନ୍ତି। ଆମର ଇଡ଼ା, ପିଙ୍ଗଳା ଆଉ ସୁଷୁମ୍ନା ଜାଗରିତ ହୋଇଥାନ୍ତି। ପୁଣି ଆମେ କରିବା ବର୍ତ୍ତମାନ ଶୀତଳୀ କ୍ରିୟା ଅଛି, ପ୍ରାଣାୟାମ ଅଛି। ଆମେ ଯେତେବେଳେ ଶ୍ୱାସ ରୁଦ୍ଧ କରିକି ଆମେ ରହିଥାନ୍ତି କିଛି ସମୟ, ସେଇଟାକୁ ପ୍ରାଣାୟାମ କୁହନ୍ତି। ବିନା ଶ୍ୱାସ ରୁଦ୍ଧରେ କେବଳ ମୁଁ ଏଇ କ୍ରିୟା କରିବା ଦ୍ୱାରା ସେଇଟା କ୍ରିୟା କୁହାଯାଏ।
ତେଣୁ ମୁଁ ଶ୍ୱାସରୁଦ୍ଧ ଅବସ୍ଥାରେ ରହୁଛି, ପ୍ରାଣାୟାମ କରୁଛି। ଶୀତକାରୀ ପ୍ରାଣାୟାମ ଫାଷ୍ଟ କରିବି, ପ୍ରଥମେ କରିବି। ଦାନ୍ତ ମାଧ୍ୟମରେ ମୁଁ ପ୍ରଶ୍ୱାସ ଗ୍ରହଣ କରିବି, ଶ୍ୱାସ ଗ୍ରହଣ କରିବି। 7-8 ଥର କଲା ପରେ ଶ୍ୱାସ ନେଇ 3 ବନ୍ଧ ଲଗେଇବି, ଶରୀରକୁ ସଂକୋଚନ କରିବି କିଛି ସମୟ। ଶ୍ୱାସ ପୂର୍ଣ୍ଣ ଅବସ୍ଥାରେ ରହିବି, ଶ୍ୱାସ ରୁଦ୍ଧ ଅବସ୍ଥାରେ ରହିବି। ପୁଣି ଧୀରେ ଧୀରେ ଶ୍ୱାସ ତ୍ୟାଗ କଲି। ପୁଣି ଶ୍ୱାସ ମୁକ୍ତ ଅବସ୍ଥାରେ ରହିବି। ଦ୍ୱିତୀୟ ଥର ଶୀତକାରୀ। ଶ୍ୱାସ ପୂର୍ଣ୍ଣ ଅବସ୍ଥାରେ ରହିଲି, ଶରୀରକୁ ସଂକୁଚିତ କଲି, ଧୀରେ ଧୀରେ ଶ୍ୱାସ ତ୍ୟାଗ କଲି। ଶ୍ୱାସ ମୁକ୍ତ ଅବସ୍ଥାରେ ପୁଣି ଶରୀରକୁ ସଂକୁଚିତ କଲି। ଶୀତଳି ପ୍ରାଣାୟାମ। ଜିଭ ମଧ୍ୟ ଦେଇ ଆମେ ଶ୍ୱାସ କ୍ରିୟା କରିବା, ନାକ ଦେଇ ଶ୍ୱାସ ତ୍ୟାଗ କରିବା, ନାସିକା ଦେଇ ଶ୍ୱାସ ତ୍ୟାଗ କରିବା। ପୁଣି ଶରୀରକୁ ସଂକୋଚନ କଲି। ହୃଦୟ ଉପରେ ଧ୍ୟାନ, ଧୀରେ ଧୀରେ ଶ୍ୱାସ ତ୍ୟାଗ କଲି। ଶ୍ୱାସ ତ୍ୟାଗ ପରେ ପୁଣି ଶରୀରକୁ ସଂକୋଚନ କଲି। ଦ୍ୱିତୀୟ ଥର। ଶ୍ୱାସ ଗ୍ରହଣ କରିକି ଶରୀରକୁ ସଂକୁଚିତ କଲି। ଧୀରେ ଧୀରେ ଶ୍ୱାସ ତ୍ୟାଗ କଲି। ଶ୍ୱାସ ତ୍ୟାଗ କଲା ପରେ ପୁଣି ଶରୀରକୁ ସଂକୋଚନ କଲି। 3 ବନ୍ଧ, ମୂଳ ବନ୍ଧ, ଉଡ୍ଡୀୟାନ ବନ୍ଧ, ଜଳନ୍ଧର ବନ୍ଧ। ଏଇଟା ଥିଲା ଶୀତଳୀ ଆଉ ଶୀତକାରୀ। ବର୍ତ୍ତମାନ ଆମେ ଶୀର୍ଷାସନ ଓ ପ୍ଲାବିନୀ କ୍ରିୟା କରିବା।
ପ୍ଲାବିନୀ। ଓମ୍। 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 ବର୍ତ୍ତମାନ ଉଜ୍ଜୟୀ କରିବା, ଉଜ୍ଜୟୀ ପ୍ରାଣାୟାମ। ପ୍ରଥମ ପ୍ରକାର ଉଜ୍ଜୟୀ। ଶ୍ୱାସ ଗ୍ରହଣ କରିକି ଶରୀରକୁ ସଂକୁଚିତ କରିବା। ବାମ ନାସିକାରେ ନିଶ୍ୱାସ ତ୍ୟାଗ, ଶ୍ୱାସ ତ୍ୟାଗ। ପୁଣି ଶ୍ୱାସ ତ୍ୟାଗ ଅବସ୍ଥାରେ, ଶ୍ୱାସ ମୁକ୍ତ ଅବସ୍ଥାରେ ଶରୀରକୁ ସଂକୁଚିତ କରିବା। ମଧ୍ୟ ଉଜ୍ଜୟୀ।